ଅଡୁଆରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଆମେରିକା ପ୍ରତିନିଧି ସଭାର ରିପବ୍ଲିକାନ ସ୍ପିକର କେଭିନ୍ ମେକାର୍ଥି ବାଇଡେନଙ୍କ ବିରୋଧରେ ଆସିଥିବା ମହାଅଭିଯୋଗର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୁଅ ହଣ୍ଟର ବାଇଡେନଙ୍କ ବ୍ୟବସାୟକୁ ଲାଭ ଦେବା ପାଇଁ ଜୋ ବାଇଡେନ୍ ନିଜ କ୍ଷମତାର ଅପବ୍ୟବହାର କରିଥିବା ଅଭିଯୋଗ ହୋଇଛି। ବିଭିନ୍ନ ଦେଶମାନଙ୍କଠାରୁ ମିଥ୍ୟା ତଥ୍ୟ ଦେଇ ଅର୍ଥ ଆଣିଛନ୍ତି। କ୍ଷମତାର ଦୁରୁପଯୋଗ, ସରକାରୀ କାମରେ ବାଧା ସୃଷ୍ଟି ଓ ଦୁର୍ନୀତି ଅଭିଯୋଗ ବି ଲାଗିଛି। ସେପଟେ ହଣ୍ଟର ବାଇଡେନ୍ ମାମଲାରେ ରାଷ୍ଟ୍ରପତିଙ୍କର କୌଣସି ସମ୍ପୃକ୍ତି ନଥିବା କହିଛି ହ୍ୱାଇଟ୍ ହାଉସ୍। ବାଇଡେନଙ୍କ ପୁଅ ହଣ୍ଟର ବାଇଡେନ୍ ନିଜ ବ୍ୟବସାୟ ପାଇଁ ଚୀନ, କାଜାକିସ୍ତାନ, ୟୁକ୍ରେନ୍, ରୁଷ ଆଉ ଅନ୍ୟ ଦେଶମାନଙ୍କଠାରୁ 20 ଲକ୍ଷ ମିଲିୟନରୁ ଅଧିକ ଅର୍ଥ ନେଇଛନ୍ତି। ଏହା ପଛରେ ବାଇଡେନଙ୍କ କ୍ଷମତାର ଦୁରୁପଯୋଗ ହୋଇଥିବାର ଅଭିଯୋଗ ରହିଛି। ଆମେରିକା ରାଷ୍ଟ୍ରପତିଙ୍କ ବିରୋଧରେ ଦେଶଦ୍ରୋହ, ଲାଞ୍ଚ ନେବା ଅଭିଯୋଗ ଆଉ ଅନ୍ୟ ଅପରାଧକୁ ନେଇ ସମ୍ବିଧାନ ନିୟମ ଅନୁସାରେ ମହା ଅଭିଯୋଗ ମାମଲା ଚଳାଯାଇପାରିବ। ଆଗକୁ ରାଷ୍ଟ୍ରପତି ନିର୍ବାଚନ ଆଉ ଏହା ଭିତରେ ବାଇଡେନଙ୍କ ଉପରେ ଲାଗିଥିବା ଏହି ଅଭିଯୋଗ ତାଙ୍କ ପାଇଁ ଆଗକୁ ସମସ୍ୟା ଆଣିପାରେ। ଅଡୁଆରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଆମେରିକା ପ୍ରତିନିଧି ସଭାର ରିପବ୍ଲିକାନ ସ୍ପିକର କେଭିନ୍ ମେକାର୍ଥି ବାଇଡେନଙ୍କ ବିରୋଧରେ ଆସିଥିବା ମହାଅଭିଯୋଗର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୁଅ ହଣ୍ଟର ବାଇଡେନଙ୍କ ବ୍ୟବସାୟକୁ ଲାଭ ଦେବା ପାଇଁ ଜୋ ବାଇଡେନ୍ ନିଜ କ୍ଷମତାର ଅପବ୍ୟବହାର କରିଥିବା ଅଭିଯୋଗ ହୋଇଛି। ବିଭିନ୍ନ ଦେଶମାନଙ୍କଠାରୁ ମିଥ୍ୟା ତଥ୍ୟ ଦେଇ ଅର୍ଥ ଆଣିଛନ୍ତି। କ୍ଷମତାର ଦୁରୁପଯୋଗ, ସରକାରୀ କାମରେ ବାଧା ସୃଷ୍ଟି ଓ ଦୁର୍ନୀତି ଅଭିଯୋଗ ବି ଲାଗିଛି। ସେପଟେ ହଣ୍ଟର ବାଇଡେନ୍ ମାମଲାରେ ରାଷ୍ଟ୍ରପତିଙ୍କର କୌଣସି ସମ୍ପୃକ୍ତି ନଥିବା କହିଛି ହ୍ୱାଇଟ୍ ହାଉସ୍। ବାଇଡେନଙ୍କ ପୁଅ ହଣ୍ଟର ବାଇଡେନ୍ ନିଜ ବ୍ୟବସାୟ ପାଇଁ ଚୀନ, କାଜାକିସ୍ତାନ, ୟୁକ୍ରେନ୍, ରୁଷ ଆଉ ଅନ୍ୟ ଦେଶମାନଙ୍କଠାରୁ 20 ଲକ୍ଷ ମିଲିୟନରୁ ଅଧିକ ଅର୍ଥ ନେଇଛନ୍ତି। ଏହା ପଛରେ ବାଇଡେନଙ୍କ କ୍ଷମତାର ଦୁରୁପଯୋଗ ହୋଇଥିବାର ଅଭିଯୋଗ ରହିଛି। ଆମେରିକା ରାଷ୍ଟ୍ରପତିଙ୍କ ବିରୋଧରେ ଦେଶଦ୍ରୋହ, ଲାଞ୍ଚ ନେବା ଅଭିଯୋଗ ଆଉ ଅନ୍ୟ ଅପରାଧକୁ ନେଇ ସମ୍ବିଧାନ ନିୟମ ଅନୁସାରେ ମହା ଅଭିଯୋଗ ମାମଲା ଚଳାଯାଇପାରିବ। ଆଗକୁ ରାଷ୍ଟ୍ରପତି ନିର୍ବାଚନ ଆଉ ଏହା ଭିତରେ ବାଇଡେନଙ୍କ ଉପରେ ଲାଗିଥିବା ଏହି ଅଭିଯୋଗ ତାଙ୍କ ପାଇଁ ଆଗକୁ ସମସ୍ୟା ଆଣିପାରେ।